ଜଲାପୁଟ ଜଳଭଣ୍ଡାର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। 5ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଡ୍ୟାମ୍ର ଜଳଧାରଣ କ୍ଷମତା 2750 ଫୁଟ ରହିଛି। ଆଜି ସକାଳୁ ଡ୍ୟାମ୍ ଜଳସ୍ତର 2748 ହେବା ପରେ 20,000 କ୍ୟୁସେକ୍ ପାଣି ଛଡ଼ାଯାଉଛି। କିନ୍ତୁ ତଳମୁଣ୍ଡରେ ଥିବା ଡି ଡ୍ୟାମ୍ରେ ଜଳସ୍ତର ଲଗାତାର ବଢ଼ିବାରୁ 4ଟି ଗେଟ୍ ଦେଇ 40,000 କ୍ୟୁସେକ୍ ପାଣି ଛଡ଼ାଯାଉଛି। ତେବେ ଡି ଡ୍ୟାମ୍ କ୍ଷମତା 2590 ଫୁଟ ରହିଥିବା ବେଳେ 2589 ଫୁଟ ଜଳସ୍ତର ରହିଛି। 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ପ୍ରକଳ୍ପର ଜଳଭଣ୍ଡାରରେ ଜଳସ୍ତର ବଢ଼ି ବିପଦ ସଂକେତ ଛୁଇଁବା ପରେ ପାଣି ନିଷ୍କାସନ କରାଯାଇଥିଲା। ବନ୍ୟାଜଳ ପ୍ରବେଶ କରିବା ପରେ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ବର୍ତ୍ତମାନ ଜଳସ୍ତର ବଢ଼ି ପ୍ରକଳ୍ପ ଭିତରେ ପ୍ରାୟ 6 ଫୁଟ ଉଚ୍ଚରେ ପାଣି ରହିଛି। ଫଳରେ ପ୍ରକଳ୍ପର ଟର୍ବାଇନ୍, ମଟର ଯନ୍ତ୍ରାଂଶ ଇତ୍ୟାଦି ନଷ୍ଟ ହୋଇଯିବା ଆଶଙ୍କା ବଢ଼ିଛି। ପ୍ରକଳ୍ପ ଘଣ୍ଟା ପିଛା 80 ମେଗାୱାଟ୍ କ୍ଷତି ସହୁଥିବା ବେଳେ ପ୍ରକଳ୍ପ ପୁଣି କେବେ ଆରମ୍ଭ ହେବ ତାହା କହିବା ମୁସ୍କିଲ ହେବ ବୋଲି ପ୍ରକଳ୍ପ ଅଧିକାରୀ ସୂଚନା ଦେଇଛନ୍ତି।